କୁଆଡ଼େ ଯାଉଛୁ କୁଆଡ଼େ? ବୁବୁନା, ଏ ବୁବୁନା, ଏଟା ଏବେ ତିଆରି ହେଇଛି ନା? ଏ ଗ୍ଲାସଟା ବନ୍ଦ କରିଦିଅ ଗାଡ଼ିର। ମନେ ନାହିଁ।
ଭୁବନା ନା ଥଣ୍ଡା ଫଣ୍ଡା ପିଇଦିଅ। ଯିବ ତ ମାଜା ଫାଜା। ଅନ୍ୟ କଣ ପିଇବ?
ଶୌଚାଳୟ ଖୋଲିଲାଣି?
ଭୁବନା କଣ ଗିଗି ଯିବ? ଥଣ୍ଡା ଟିକେ।
କୋଉଠି? ଖୋଲିବି? ଭଏସଟା ପରେ ଦେବୁ।
ହଁ।
ହେଁ।
ହଁ, ଚାଲ ଆଗକୁ ସିଆଡ଼େ ଯିବା, ସିଆଡ଼େ ଯିବା।
ମାଇଲାଣି।
ହଁ, ପଳେଇ ଯିବାଟା ଠିକ୍।
ଠିକ୍।
ନା, ଟାଇମଟା ହେଇଗଲା ନା, ସେତେବେଳକୁ ପ୍ରୋବ୍ଲେମ୍ ହଉଥିବ, ଭାଇ ଟେନସନ୍।
ଖୋଲିଲ।
ଖୋଲା ଅଛି?
ଗାଧେଇବି ଆଉ କଣ?
ଖୋଲା ଅଛି।
ଆଉ ମୁଁ ଗାଧେଇବି, ଗାଧେଇକି।
କାଲି
ଲାଟ୍ରିନ୍ ଯିବ।
ଯଦି ଲାଟ୍ରିନ୍ ଯିବୁ, ସାର୍ଟ ଓଲା।
ହଁ, ସାର୍ଟ ଓହ୍ଲେଇ।
ସାର୍ଟ ଫାର୍ଟ ସବୁ ଓହ୍ଲେଇ ରଖିଛି, ଖାଲି ଗାମୁଛା ପିନ୍ଧି ଝାଡ଼ା ଏଇଟା ଯୋଉ ସେ ଗାମୁଛା ଧୋଇ ଧାଇ ପଳେଇ ଆସି ବେପାର।
ଟୋଟାଲି ପ୍ୟାଣ୍ଟ ସାର୍ଟ ନା?
ସାର୍ଟ ଓହ୍ଲେଇ।
ଭଲ କି ଆବାହନ କରେ ଟିକେ ଭଲ କି।
କିଛି ଇଏ କରିବା ଦରକାର ନାହିଁ, ଗାମୁଛା ବି ଧୋଇବା ଦରକାର ନାହିଁ। ଟୋଟାଲି ସବୁ ଗାଡ଼ି ରଖିଦିଅ।
ଖାଲି ଚଡ଼ିଟା ପିନ୍ଧି।
ନାଇଁ, ତାକୁ ପୁଣି ଧୋଇବାକୁ ପଡ଼ିବ। ଟୋଟାଲି ସିଧା ପୁରା ବାବାଙ୍କ ରୂପରେ ଧରିକି ଯିବ।
ହଁ, ସେ ସିଗାରେଟ ନହେଲେ ଝାଡ଼ା ଯିବନି, ହବନି।
ଆବାହନ ହବ ଟିକେ। ମୋର ସେ ଅଭ୍ୟାସ ନାହିଁ, ମାନେ କିଛି ଚା ପିଇଲେ ପିଇବ ଆଉ ଇଏ ସେମିତି ନାହିଁ କି ସିଗାରେଟ ଟାଣିକି ଝାଡ଼ା ଫାଡ଼ା ଯିବ ଇଏ।